ସର୍ତ୍ତରେ ସାଥୀ ଆଜି ଛୁଇଁ ତତେ ଥରେ ଦେଖିବାକୁ।
କି ଆକର୍ଷଣ କରେ ମତେ ଟାଣୁଛି ତୋ ପାଖକୁ।
ସବୁ ଭଲ କାଇଁ ଲାଗେ ରେ ମେଘ ଛୁଇଁଲା କି ମାଟିକୁ।
ରୋମିଲ, ତୁ ଗୋଟେ କାମ କର, ତୁ ଯା ଆରୋହୀଙ୍କୁ ବୁଝେଇବୁ ଏସବୁ ଆମ ଘରେ କେବେ ବି ହେଇନି। ଯାହା ସବୁ ହେଇଛି ଭୁଲ ହେଇଯାଇଛି, ଆମର ଏଥିରେ କିଛି ବି ଦୋଷ ନାହିଁ। ଆଉ ତୁ ଯଦି ତାଙ୍କୁ ନ ବୁଝେଇବୁ ତାହେଲେ ସେ ଯାଇ ତାଙ୍କ ବାପାଙ୍କୁ ଏ ବିଷୟରେ ସବୁ କିଛି କହିଦେବେ, ଆଉ ତାପରେ ମୋ ଇନଭେଷ୍ଟମେଣ୍ଟଟା ବି ଅଟକିଯିବ।
ସେ ଆରାଧ୍ୟା ହିଁ ସବୁ ନାଟର ଗୋବର୍ଦ୍ଧନ। ତା ମୁଣ୍ଡରୁ ଏଯାଏଁ ସେ ଦୋକାନ ଚଲେଇବାର ନିଶାଟା ଉତୁରୁନି। ସେଇଥିପାଇଁ ତ ମୋ ବାକି ବୋହୂମାନେ ବି କାମ କରିବାକୁ ଚାହୁଁଛନ୍ତି। କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳିଆ ଜଣକୁ ଦେଖିକି ସମସ୍ତେ ନଈକୁ ଡେଇଁ ପଡୁଛନ୍ତି।
ମମି, ଏବେ ଆମକୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆରାଧ୍ୟା କି ଆରୋହୀ, ସେ ଦୁଇ ଜଣଙ୍କ ଭିତରୁ କେହି ବି ଯେମିତି ଆମ ପ୍ଲାନିଂ କି ଇନଭେଷ୍ଟମେଣ୍ଟ ବିଷୟରେ କିଛି ବି ନ ଜାଣନ୍ତି। କଲ୍ୟାଣୀ, ଆଜି ମୁଁ ତମ ବାପାଙ୍କୁ 4 ଲକ୍ଷ ଟଙ୍କା ଦେଇଛି ପ୍ରିୟାର ପାଠପଢ଼ା ପାଇଁ, ଆଉ ତାକୁ ରିଟର୍ନ ନେବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଯଦି ୟା ପରଠାରୁ ତମେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କର, ତାହେଲେ ତାର ହିସାବଟା ମୁଁ ତମ ବାପାଙ୍କଠୁ ନେବି, ବୁଝିଲ? ଏ ଘରର ବୋହୂମାନେ ବାହାରେ ଜବ୍ କରିବେନି, and that's final.
Shivansh, କାଲିଠାରୁ ମୁଁ ପୁଣି ଥରେ ଆମ ଶିବଶଙ୍କର ଦୋକାନକୁ ଯାଇପାରିବି।
ଆସ ଯିବା।
ଜେଜେମା।
ଆରେ ଏମିତି ଦୌଡ଼ି କ'ଣ ଆସୁଛୁ? ଆଗ ମୋ ନାତୁଣୀ ଯାଇକି ଭଲକି ଟିକେ ବନ୍ଦେଇବାକୁ ଦେ, ତାପରେ ଯାଇ ଘରକୁ ଆସିବ। ଏବେ ସେଇଠି ଠିଆ ହେଇଥା।
ଜେଜେମା, ଆରାଧ୍ୟା ଖାଲି ତମ ପାଖରେ ନୁହଁ, ବରଂ ସବୁ ଜାଗାରେ ଏମିତି ମାଙ୍କଡ଼ଙ୍କ ଭଳି ଡେଉଁଛନ୍ତି।
ଏଇ, ତୁ ଏମିତି କ'ଣ ତାଙ୍କୁ ଖତେଇ ହଉଛୁ?
ଦେଖନ୍ତୁ, କହୁ କହୁ ସାଙ୍ଗେ ସାଙ୍ଗେ ମାଙ୍କଡ଼ଙ୍କ ଭଳି ମୁହଁ କରିଦେଲେ।
ଓହୋ, ତମେ ଦି ଜଣ ଯାକ ଏମିତି କ'ଣ ହଉଛ? ବାହାଘର ହେଇସାରିଲାଣି, ତମ ଦି ଜଣ ଏପର୍ଯ୍ୟନ୍ତ ପିଲାଳିଆମି ଯାଇନି। ଆରୁ ସେ ପା ତୋ ସ୍ୱାମୀ, ଏମିତି କ'ଣ ତାଙ୍କୁ ଖତେଇ ହୁଅନ୍ତି? ହଉ ଛାଡ଼, ତମେ ଦି ଜଣ ସେମିତି ଠିଆ ହେଇଥା, ମୁଁ ଭଲକି ବନ୍ଦେଇ ସାରେ, ତାପରେ ଯାଇ ଘରକୁ ଆସିବ, କଥା ହବ। ହଉ ହଉ, ଦି ଜଣ ସବୁବେଳେ ଖୁସିରେ ରୁହ, ଏମିତି ହସୁଥାଅ।
ଠିକ ଅଛି ଜେଜେମା, ମୁଁ ଏବେ ଆସୁଛି।
ଆରେ ଆରେ, ପଳେଇଯିବ କ'ଣ? ରୁହ, ଖାଇକି ତ ଯିବ। ଏଇଟା ବି ତ ତମ ଘର, ତମେ ଆଜି ଏଇଠି ରହିଯାଅ।
ଥାଉ ଜେଜେମା, ଶିବାଂଶଙ୍କର ଗ୍ରୁପ୍ ଷ୍ଟଡିଜ୍ ଅଛି। ଏମିତିରେ ବି ଶିବାଂଶ କେବେ କେବେ ହିଁ ପଢ଼ନ୍ତି, ଆଉ ଏଠି ରହିଲେ ତାଙ୍କୁ ଟାଇମ୍ ମିଳିବନି।
ହଁ ଜେଜେମା, ଆରାଧ୍ୟା ଠିକ କହୁଛନ୍ତି। ଆକ୍ଚୁଆଲି ସବୁ କାମରେ ମୁଁ ଆରାଧ୍ୟାଙ୍କ ଭଳି ପରଫେକ୍ଟ ନୁହେଁ ନା।
ସେଇଥିପାଇଁ ମୋତେ ଟିକେ ବେଶୀ ହାର୍ଡୱାର୍କ କରିବାକୁ ପଡ଼େ।
Actually right.
ହଉ, ମୁଁ ଏବେ ଆସୁଛି ଜେଜେମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ନା ତମକୁ ବହୁତ ମିସ୍ କରୁଥିଲି।
ଥାଉ ଥାଉ, ମୋ ସାଙ୍ଗରେ ପରେ କଥା ହବୁ। ଶିବାଂଶ ପା ଘରକୁ ଯାଉଛନ୍ତି, ଯା ତାଙ୍କୁ ଟିକେ ବାଟେଇ ଦେଇକି ଆସେ, ଯା।
ଜେଜେମା, ସେ ତ ଚାଲିଗଲେଣି, ଛାଡ଼ ସେ କଥା।
ଆରେ ସେ ପରା ତୋ ସ୍ୱାମୀ, ସେ ଘରକୁ ଗଲାବେଳେ ହସିକି ଭଲରେ ପଦେ କଥା ହେଇକି ବାଏ କହିଦେଲେ ଭଲ ହବା ପରା। ଯା ଯା କହୁଛି ପା।
କଲ୍ୟାଣୀ, ତମେ ଭୁଲି ଯାଅନି ଯେ ତମ ବାପାଙ୍କ ଆଉ ଭଉଣୀଙ୍କ ରହିବା ଆଉ ଖାଇବା ଖର୍ଚ୍ଚ ସବୁ ଆମେ ଦଉଛୁ। ଆଉ ମତେ ଗୋଟେ ସେକେଣ୍ଡ ବି ଲାଗିବନି ସେମାନଙ୍କୁ ଦାଣ୍ଡର ଭିକାରୀ କରିଦେବା ପାଇଁ। ତମେ ହେଉଛ ଏଇ ଘରର ବୋହୂ ଆଉ ରାଘବର ସ୍ତ୍ରୀ, ସେଇଥିପାଇଁ ମୁଁ କିଛି ବି ଆକ୍ସନ ନଉନି। ଆଉ ହଁ, ରାଘବ ମୋ ଭାଇ, ସୋ ତା ନେଚର କଣ ସେଇଟା ମୁଁ ଭଲସେ ଜାଣିଛି। ତମେ ତା କଥା ନ ମାନିକି ଘରର ଏଗେନଷ୍ଟରେ ଯାଇକି ବାହାରେ କାମ କରିଛ, ଫ୍ୟାମିଲିକୁ ଇନସଲ୍ଟ କରିଛ, ଆଉ ସେଇଥିପାଇଁ ସେ ବାଧ୍ୟ ହେଇଛି ତମ ସହିତ ଏମିତି ବିହେଭ କରିବା ପାଇଁ। ମୁଁ ତମକୁ ୱାର୍ଣ୍ଣିଂ ଦଉଛି କଲ୍ୟାଣୀ, ଆଜି ପରଠୁ ଯଦି ମୁଁ କେବେ ଜାଣେ ଯେ ତମେ ଏମିତି କାମ ପୁଣି ଥରେ କରୁଛ, ତାହେଲେ ମୁଁ କିଛି ଡିସିସନ ନେବା ଆଗରୁ ତମେ ତମର ସବୁ ଲଗେଜ ପ୍ୟାକ୍ କରିକି ତମ ବାପ ଘରକୁ ଚାଲିଯିବ। ଏ ଘରକୁ ଆଉ ରିଟର୍ନ କେବେ ବି ଆସିବନି। Is that clear? ଶୁଣ ସମସ୍ତେ, ଏ ଘରର ନିୟମ କାନୁନ ସମସ୍ତଙ୍କ ପାଇଁ ସମାନ। ତମମାନଙ୍କୁ ଭଲ ଲାଗୁ କି ନ ଲାଗୁ, ଏ ଘରର ନିୟମ ସମସ୍ତେ ମାନିବାକୁ ବାଧ୍ୟ। ସେ ଯିଏ ବି ହଉନା କାହିଁକି, ମୋ ଇନଷ୍ଟ୍ରକ୍ସନକୁ ଫଲୋ କରିବାକୁ ସମସ୍ତଙ୍କୁ ପଡ଼ିବ। କଲ୍ୟାଣୀ, ମୁଁ ତମକୁ ଏତେ ଥର ବୁଝେଇଲା ପରେ ବି ତମେ ତମ ଜିଦିକୁ ଛାଡୁନ। ତମର ଜବ୍ କରିବା କ'ଣ ଦରକାର? ଆଉ ଏ ଘରେ ତମର ଅସୁବିଧା କ'ଣ? ତମେ ତ ତମ ଲାଇଫକୁ ଏଇଠି ବଢ଼ିଆ ସେ ଏନ୍ଜୟ କରୁଛ। ସବୁ ରୁମ୍ରେ ଏସି, ପ୍ରତି ଅକେଜନରେ ଡିଜାଇନର ଡ୍ରେସ୍, ଆଉ ସେ ସବୁ ଟଙ୍କା ତମକୁ ଦଉଛି କି? ରାଘବ ତମ ସ୍ୱାମୀ, ସିଏ ହିଁ ତମ ସବୁ ଖର୍ଚ୍ଚ ଉଠାଉଛି। ଆଉ ଯଦି ତମର ଏ ଘରେ ରହିବାର ଅଛି, ତାହେଲେ ତମ ସ୍ୱାମୀକୁ ରେସ୍ପେକ୍ଟ କରିବା ଶିଖ, ନହେଲେ ତମକୁ ଏ ଘରୁ ବାହାର କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଆରେ ରୋମିଲ, ତୁ ଏମିତି ଖୁଣ୍ଟ ଭଳି କାହିଁ ଛିଡ଼ା ହେଇଛୁ? ଆରେ ଯା ଯା ବାବା ଯା, ଆରୋହୀ ପାଖକୁ ଯା। ସେ କଲ୍ୟାଣୀକୁ ଏ ଅବସ୍ଥାରେ ଦେଖିଦେଇଛି, ସେ କ'ଣ ନାଇଁ କ'ଣ ଭାବୁଥିବ ଆମ ପରିବାର ବିଷୟରେ। ଶୁଣ, ତୁ ତାକୁ କିଛି ବି କହିକି ଭୁଲେଇ ଦେ। ସେ ଯଦି ଆମ ପରିବାର ବିଷୟରେ କିଛି ଖରାପ ଭାବୁଥିବ, ତାହେଲେ ତ ବହୁତ ବଡ଼ ଝାମେଲା ହେଇଯିବ। ଏବେ ଏ ପରିସ୍ଥିତିକୁ ସଜାଡ଼ିବା ଦାୟିତ୍ୱ ତୋର, ବୁଝିଲୁ ନା ବାବା?
ହଁ ମାମା।
ହଁ, ଭଲ ଭଲ ଭଲ, ଆଉ ଛିଡ଼ା ହଉନି ବାବା, ଯା ବୁଝେଇଦେବୁ।
ହଁ, ଯାଉଛି।
ପୁଣି କ'ଣ ହେଲା? ହଁ, କେତେ ଥର ଡାକୁଛ ତମେ? ତମକୁ ତ ତମ ଘରେ ଛାଡ଼ିଲି, ତାପରେ ବି ତମକୁ କ'ଣ ପ୍ରୋବ୍ଲେମ୍ ହେଇଛି?
ମତେ ହସିକି ବାଏ କୁହ, ସେଠୁ ଜେଜେମା ଦେଖୁଛନ୍ତି।
ବାଏ।
ବାଏ ଶିବାଂଶ, ମୁଁ ଆସୁଛି।
ଏ ଦି ଜଣ ଏମିତି ଶୁଖିଲା ଶୁଖିଲା ବାଇ କରିଦେଲେ, ଦି ଜଣଙ୍କ ଭିତରେ ଏତେ ବି ଭଲ ପାଇବା ଦେଖାଯାଉନି। ଆଜିକାଲିକା ମଡର୍ଣ୍ଣ ପିଲା, ନୂଆ ପିଢ଼ି ହେଇକି ଲାଭ କ'ଣ? ହେ ଜଗନ୍ନାଥ, ତମେ କଳାକାର ହେଇକି କେତେ କ'ଣ ଲୀଳା କରିଛ, ତମ 16 କଳାରୁ ଶିବାଂଶକୁ ଗୋଟିଏ କଳା ତ ଦିଅ।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘରେ ମତେ।
ମିଠା ମିଠା ଏ ପ୍ରେମର ଦରଜ ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ,
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ଆ ମୋ ପାଖକୁ ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
ଲୁହ ଆଖିକୁ ଓଜନ ହେଲାଣି, ବହିଯିବ କି ତୋ ବିନା ଜାଣି। ଖୋଜୁଛି ମୁଁ ତତେ ଆଜି ପ୍ରତି ନିଶ୍ୱାସରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ମୁଁ ତମକୁ ଜେଜେମାଙ୍କ ଆଗରେ ନର୍ମାଲ ଆକ୍ଟିଂ କରିବାକୁ କହିଥିଲି, ଓଭର ଆକ୍ଟିଂ ନୁହେଁ।
ହଁ, ମତେ ତମ କାନିକୁ ଧରିବାରେ ଜମା ବି ଇଚ୍ଛା ନାହିଁ। ତାକୁ ତମେ କଣ୍ଟ୍ରୋଲରେ ରଖୁନ, ସେ ଆପେ ଆପେ ଆସି ମୋ ବାଇକ୍ରେ ଲାଗିଯାଇଥିଲା। ଉଠ, ମୁଁ ଯିବି। ହଁ।
ମନେ ମନେ ନିଜକୁ ହିରୋ ଭାବୁଛନ୍ତି।
କ'ଣ ହେଲା ଆରୁ?
କିଛି ନାହିଁ।
ତୁ ଆଉ ଶିବାଂଶ ଦି ଜଣ ଯାକ ବହୁତ ବୋକା। ନୂଆ ନୂଆ ବାହାଘରରେ ଯୋଉ ଖୁସି, ଯୋଉ ଭଲ ପାଇବା ଥାଏ, ସେଇଟା ପୁରୁଣାରେ ରୁହେନି। ସେଇଥିପାଇଁ ନୂଆ ବାହା ହେଇଥିବା ଯୋଡ଼ି ନା ବେଶୀ ମଜା କରନ୍ତି। ଛାଡ଼, ମତେ ତ ଲାଗୁଛି ତମକୁ ପୁରା ଆରମ୍ଭରୁ ଶିଖେଇବାକୁ ପଡ଼ିବ।
ସେମିତି କିଛି ନାହିଁ ଜେଜେମା, ତମେ ମୋ ସହିତ ଚାଲ।
ବୁଝିଲୁ ରେ ମା, ଦେଖ ଘର ସଂସାର କରି ମୋ ଚୁଟି ପାଚିଲାଣି, ତୁ ମତେ ଆଉ ବୁଦ୍ଧି ଶିଖାନି।
ଏବେ ବାହାରେ ଯୋଉ ଶୁଖିଲା ବାଇ କହିକି ଆସିଲୁ, ସେଟା ଡ୍ରାମା ଥିଲା, ଭଲ ପାଇବା ନୁହଁ।
ଓହୋ ଜେଜେମା, ମତେ ନା ବହୁତ ଭୋକ ଲାଗିଲାଣି। ତମେ ଆଗ ମତେ ଖାଇବାକୁ ଦେଇଦିଅ, ତାପରେ ତମେ ଲେକ୍ଚର ଦବ।
ହଉ ଚାଲେ, କଥା ବଦଳେଇ ଦେଇକି ତୁ ଭାବେନି ଯେ ଏ ଘଟଣାଟା ମୁଁ ଭୁଲିଯିବି ବୋଲି। ଖାଇସାରିଲା ପରେ ଏ ବିଷୟରେ ପୁଣି କଥା ହବା।
ବେବି, ବେବି, ତମେ କୋଉଠି? ଆରେ, କୁଆଡ଼େ ପଳେଇଲେ? ବେବି, ବେବି, ତମେ ସେଠି କଣ କରୁଛ? ଆରେ
ନା ନା ବେବି, ଆସନି ଆସନି, ମୋ ପାଖକୁ ଜମା ଆସନି, ଦୂରେଇକି ରୁହ। ମୁଁ ବହୁତ ଷ୍ଟ୍ରେସ୍ରେ ଅଛି, ତମ ମୋ ପାଖକୁ ଆସନି, ଦୂରେଇକି ରୁହ।
ବେବି, କଣ ହେଇଛି?
ତମେ ଦେଖିଲନି ସେଠି କେତେ ବ୍ଲଡ୍ ପଡ଼ିଛି? କଲ୍ୟାଣୀ ଅପା, ଓ ମାଇ ଗଡ୍, ରାଘବ ଭାଇ ଏମିତି କାହିଁକି କଲେ? ଏ ଘରେ ଡୋମେଷ୍ଟିକ୍ ଭାଓଲେନ୍ସ ଚାଲିଛି ବୋଲି ମୁଁ ଜମା ବି ଜାଣିନଥିଲି। ଜାଣିଥାନ୍ତି ଯଦି ଏ ଘରକୁ ମୁଁ କେବେ ବି ଆସିନଥାନ୍ତି।
ବେବି, ସେମିତି କିଛି ବି ନୁହଁ।
ସେମିତି ହିଁ ଅଛି। କିଏ ଜାଣିଲା କାଲି ଯଦି ତମେ ବି ମତେ, ନା ନା।
ବେବି, ତମକୁ ଲାଗୁଛି ମୁଁ ତମକୁ ମାରିପାରିବି? ହଁ, ମୁଁ ତମ ପାଇଁ ମାଡ଼ ଖାଇପାରିବି, ଆଉ ତମକୁ ମାରିବା କଥା ମୁଁ ସ୍ୱପ୍ନରେ ବି ଭାବିପାରିବିନି।
ସତରେ?
ହଁ ବେବି।
ହେଲେ ରାଘବ ଭାଇ କଲ୍ୟାଣୀ ଅପାଙ୍କୁ ଏମିତି କାହିଁକି ମାରିଲେ? This is not fair.
Raghav ଭାଇ ସେମିତି କିଛି କରିନି, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ରାଘବ ଭାଇ ବହୁତ ଭଲ।
ନା ରୋମେଲ, ୟୁ ଆର୍ ରଙ୍ଗ। ମୁଁ ନିଜେ ଦେଖିଛି ସେମାନେ ମାର୍କେଟରେ ଦି ଜଣ ଝଗଡ଼ା କରୁଥିଲେ।
ଆରେ ବାବା, ସେମାନେ ତ ସବୁବେଳେ ଝଗଡ଼ା କରନ୍ତି।
କ'ଣ ତମେ ଏସବୁ କ'ଣ କହୁଛ?
ଆରେ ଆରେ, ଭୁଲରେ ସତ କଥା ବାହାରିଗଲା। ଶିଟ୍।
ରୋମେଲ, କିଛି କୁହ।
ବେବି, ମୋ କହିବା ମାନେ ହେଲା, ଦେଖ, ଭଲ ପାଇବାରେ ଟିକେ ଝଗଡ଼ା, ଟିକେ ରାଗ ରୋଷା ନହେଲେ ମଜା ଆସେନି। ମାନେ କି ଭାବ, ତମେ ରାଗିଛ, ମୁଁ ତମକୁ ମନେଇବି, ତମକୁ ବୁଝେଇବି, ତମ ପାଇଁ କିଛି ସରପ୍ରାଇଜ ପ୍ଲାନ୍ କରିବି। ସେମିତି ହେଲେ ଭଲ ପାଇବାଟା ଗୋଟେ ପୁରା ଫିଲ୍ମ ଭଳିଆ ଲାଗିବ, ନହେଲେ ପୁରା ବୋରିଂ। ବେବି, ତମେ ଟେନସନ୍ ନିଅନି। ରାଘବ ଭାଇ ଆଉ କଲ୍ୟାଣୀ ଭାଉଜ, they are made for each other. ତାଙ୍କ ଯୋଡ଼ି ପରଫେକ୍ଟ।
ଆଚ୍ଛା।
ଛାଡ଼ ସେସବୁ କଥା, ଆମେ ଚାଲ କୁଆଡ଼େ ଗୋଟେ ବାହାରକୁ ବୁଲିବା ପାଇଁ ଯିବା।
ୟେସ୍, ଆମେ ନା ବାହାଘର ପରଠୁ କୁଆଡ଼େ ବି ଟ୍ରିପ୍ରେ ଯାଇନେ। ମୁଁ ଏବେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରୁଛି।
ଆରୁ, ଏବେ ଖାଇବା ପିଇବା ସରିଗଲା, ଏବେ କହ ଅସୁବିଧା କ'ଣ ହେଇଛି?
ମୋର କାଇଁ ନାହିଁ ତ, ଆମ ଭିତରେ ସେମିତି କିଛି ବି ଅସୁବିଧା ହେଇନି।
ପୁଣି ମିଛ? ତୋ ଜେଜେମା ପାଖରେ କଥା ଲୁଚଉଛୁ? ସତ କହ, ଶିବାଂଶ ଆଉ ତୋ ଭିତରେ କ'ଣ ହେଇଛି?
ମୁଁ ସତ କହୁଛି ଜେଜେମା, ଆମ ଭିତରେ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି କଥା କ'ଣ କି, ଶିବାଂଶ ଟିକେ ଲାଜକୁଳା ତ, ସେଥିପାଇଁ ସେ ତମ ଆଗରେ ଟିକେ ଫ୍ରି ହେଇପାରୁନାହାନ୍ତି। ତମେ ଶୋଇପଡ଼।
ଏ କି ଆକର୍ଷଣ କହରେ, ମତେ ଟାଣୁଛି ତୋ ପାଖକୁ। ସବୁ ଭଲ କାହିଁ ଲାଗେ ରେ, ମେଘ ଛୁଇଁଲା କି ମାଟିକୁ।
ମତେ ଟାଣୁଛି ତୋ ପାଖକୁ, ସବୁ ଭଲ କାଇଁ ଲାଗେ ରେ, ମେଘ ଛୁଇଁଲା କି ମାଟିକୁ। ନିରୀହ ତୋ ଆଖି ନିଏ ମତେ ଡାକି, ପ୍ରେମରେ ପଡ଼ିଗଲି ରେ ମୁଁ। ନୀରବ ତୋ ଓଠ କରେ ମତେ ବ୍ୟସ୍ତ, ଲାଗୁଛି ମରିଯିବି ରେ ମୁଁ।
ହାଏ।
କି ଆକର୍ଷଣ କରେ ମତେ ଟାଣୁଛି ତୋ ପାଖକୁ।
ସବୁ ଭଲ କାଇଁ ଲାଗେ ରେ, ମେଘ ଛୁଇଁଲା କି ମାଟିକୁ। ଚମକି ଯାଉଛି ତୋ ଛୁଆରେ ସାଥୀ, ତୋ ଛୁଆଁ ମୋ ସଞ୍ଜୀବନୀ, ମହକି ଯାଉଛି ତୋର ତୋ ପ୍ରେମ।
ପ୍ଲିଜ ଯାଅ, ନହେଲେ ଜେଜେମା ଉଠିଯିବେ।
କୋଉଠୁ ଆଣିଲୁ ଏତେ ରଙ୍ଗ କହ, ପାରୁନି କାଇଁ ମୁଁ ଜାଣି। ହସିଦେଲୁ ବୋଲି ଯେବେ ମତେ ଥରେ, ସବୁ ରଙ୍ଗ ହେଇଗଲା ବୁଣି।
ନିସ୍ୱାର୍ଥରେ ସାଥୀ ମନ ମୋ କହେ ପ୍ରେମ ଟିକେ ବାଣ୍ଟିବାକୁ।
ଏ କି ଆକର୍ଷଣ କରେ ମତେ ଟାଣୁଛି।